ନମସ୍କାର ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜିର ଟପିକ୍ ବହୁତ ବଡ଼ ଖୁସି ଖବର ଅଛି, ଯେଉଁଟାକି ଓଡ଼ିଶା ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଗୋଟେ କାର୍ଡ଼ ଆସିଛି, ଯେଉଁଟାକି ଆଗରୁ ରାସନ କାର୍ଡ଼ ଯେଉଁମାନଙ୍କର ଥିଲା ସେମାନଙ୍କୁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତା ଦାୟରାକୁ କିଛି ବଢ଼େଇ ଦିଆଯାଇଛି, ଯେଉଁଟାକି ରାସନ କାର୍ଡ଼ ଯେଉଁମାନଙ୍କର ନଥିବ ବି ସେମାନଙ୍କର ହେଇପାରିବ। ୟାନି କି 90% ଓଡ଼ିଶା ଜନସାଧାରଣମାନଙ୍କର ଏ କାର୍ଡ଼ ହେଇପାରିବ। ତ ୟା ବିଷୟରେ ଆମେ ଆଜି ଡିଟେଲ୍ସ ଜାଣିବା, କ'ଣ କେମିତି ଆବେଦନ ହେବ, ୟା ପାଇଁ କ'ଣ କ'ଣ ଦସ୍ତାବିଜ ଦରକାର ଏବଂ କେଉଁ କେଉଁମାନେ ଯୋଗ୍ୟ ଏସବୁ କାର୍ଡ଼ ଆବେଦନ କରିବା ପାଇଁ। ଏବଂ ହଁ, ମନେ ରଖନ୍ତୁ, କାର୍ଡ଼ ଆବେଦନର ସମୟ ରହିଛି 6 ଜାନୁଆରୀରୁ 16 ଜାନୁଆରୀ, ମାନେ 10 ଦିନ ପାଇଁ ଅଛି, ଯେଉଁଟାକି ଆପଣମାନେ ଫ୍ରିରେ ବି କରିପାରିବେ। ଯଦି ମୋ ସେବା କେନ୍ଦ୍ର ଥ୍ରୁରେ କରୁଛନ୍ତି, ତେବେ ଏଇଟାକୁ ଆପଣ ଫ୍ରିରେ ବି କରିପାରିବେ, କୌଣସି ଗଭର୍ଣ୍ଣମେଣ୍ଟର ଚାର୍ଜ ରହିବ ନାହିଁ। ତ ଚାଲନ୍ତୁ ଜାଣିବା ୟାର ବିଷୟରେ। ତ ଏହାର ଗୋଟେ ମୁଖ୍ୟ ପଏଣ୍ଟ ହେଲା, ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣମାନେ ଯେଉଁ ଫ୍ରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ପାଉଛନ୍ତି, ସେଇଟା ତ ପାଇବେ ନାହିଁ। ତେଣୁକରି ସେମାନଙ୍କ ପାଇଁ ଏ ଯୋଜନାଟି ହେଇଛି। ଆଗକୁ ଇଲେକ୍ସନ୍ ଅଛି, ତ ସେଥିପାଇଁ ବହୁତ ପ୍ରକାର ଯୋଜନା ଏବେ ରାଜ୍ୟ ସରକାର ଉଦ୍ଘାଟନ କରୁଛନ୍ତି। ତ ୟା ଭିତରୁ ଇଏ ଗୋଟେ ସେବା, ଯେଉଁଟାକି ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ହେଇଛି। ଆଉ ଶୁଣନ୍ତୁ, ଏଇଟା ଗୋଟେ ଗ୍ରିଭାନ୍ସ ପୋର୍ଟାଲ୍ ବି ୟା ଦେହରେ ଅଛି। ଆପଣ ଗ୍ରିଭାନ୍ସ ମଧ୍ୟ କରିପାରିବେ। କୌଣସି ଯଦି ଆପଣ ମେଡ଼ିକାଲ ଜାତୀୟ କୌଣସି ଯାଇ ଅସୁବିଧା ହେଲା, ଆପଣ ଗ୍ରିଭାନ୍ସ ମଧ୍ୟ କରିପାରିବେ। ତ ପୋର୍ଟାଲଟି ବହୁତ ବଢ଼ିଆ ସହଜରେ ବନିଆଯାଇଛି। ତ ପୋର୍ଟାଲଟା ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ତ ଆପଣମାନଙ୍କୁ ଗୋଟେ ଡିଟେଲ୍ସ ବିଷୟରେ କହିପାରୁଛି କେଉଁମାନେ ଯୋଗ୍ୟ। ଯେଉଁମାନଙ୍କ ରାସନ କାର୍ଡ଼ ନଥିବ ଏବଂ ସେମାନେ କୌଣସି ଇନକମ୍ ଟ୍ୟାକ୍ସ ବା କରଦାତା ହେଇନଥିବେ 22-23ର, ଏବଂ ସେମାନଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନଥିବ କିମ୍ବା ସେମାନେ କୌଣସି ପେନସନ୍ ଭୋଗୀ ହେଇନଥିବେ, ତେବେ ସେଇଭଳିଆ ପରିବାରକୁ ଅଲରେଡ଼ି ଏମାନେ ଏଇ ଯେଉଁ BSKY ନବୀନ କାର୍ଡ଼ ଏଗୁଡ଼ିକ ବଣ୍ଟନ କରାଯିବ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଏଗୁଡ଼ିକ ଅଫଲାଇନ୍ ମାଧ୍ୟମରେ ନିଆଯିବ ନାହିଁ, ସବୁଗୁଡ଼ିକ ଅନଲାଇନ୍ ମାଧ୍ୟମରେ କରାଯିବ। ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଖୋଲାଯାଇଛି ଯେଉଁ ମୋ ସେବା କେନ୍ଦ୍ର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ତ ସେମାନଙ୍କ ଥ୍ରୁରେ ଏଗୁଡ଼ା ହେଇପାରିବ। ତ ଆପଣମାନେ ନିଜ ନିଜ ପଞ୍ଚାୟତର ମୋ ସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ଡିଟେଲ୍ସ ବୁଝନ୍ତୁ। ୟା ପାଇଁ କ'ଣ କ'ଣ ଦସ୍ତାବିଜ ଆବଶ୍ୟକ, ମୁଁ ଆପଣଙ୍କୁ କହି ରଖୁଛି। ୟା ପାଇଁ ଆଧାର କାର୍ଡ଼ ଦରକାର ଆଉ ଭୋଟର କାର୍ଡ଼ ଦରକାର, ଆଉ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ମଧ୍ୟ ଦରକାର ଏବଂ ଘରର ଯିଏ ହେଡ଼୍ ରହିବେ ତାଙ୍କର ଗୋଟେ ପାସ୍ ଫଟୋ ମଧ୍ୟ ଦରକାର। ଆଉ ଶୁଣନ୍ତୁ, ମନେ ରଖନ୍ତୁ, ମୋବାଇଲ ଲିଙ୍କ ନିହାତି ଆବଶ୍ୟକ। ଏବଂ ୟାର ଗୋଟେ PDF ମଧ୍ୟ ଅଛି, ଯଦି ଆପଣ କହିବେ ମୁଁ ଆପଣଙ୍କୁ ପଠାଇ ଦେଇପାରେ। ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖା ହେଇଛି, ଆଉ କେବେ ଆପ୍ଲାଏ ହେବ, କେଉଁମାନେ ଯୋଗ୍ୟ, ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇ ଯେଉଁ ନବୀନ କାର୍ଡ଼ ବାହାରିଛି ଆଉ ଏଇଟା କିପରି ଆବେଦନ କରାଯିବ ଏବଂ ୟା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର ଆଉ କେଉଁଠି ଏଇଟା ଆବେଦନ ହେଇପାରିବ। ଆପଣ ସେଲ୍ଫରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ସେଟାକୁ ଆପଣ ସେଲ୍ଫରେ କରନ୍ତୁ ନାହିଁ। ହଁ, ଗୋଟେ ପଏଣ୍ଟ ଆପଣଙ୍କୁ କହିଥିଲି କେଉଁ କେଉଁ ଡକୁମେଣ୍ଟ ଦରକାର। ତ ଆପଣଙ୍କର ଆଧାର କାର୍ଡ଼ ଦରକାର, ଆଉ ଯେଉଁ ଗୋଟେ 18 ବର୍ଷରୁ ଅଧିକ ହେଇଛି ସେମାନଙ୍କ ଭୋଟର ପରିଚୟପତ୍ର ଦରକାର ଏବଂ ଘରର ମୁଖ୍ୟ ଯିଏ ତାଙ୍କର ପାସ୍ ଫଟୋ ଗୋଟେ ଦରକାର ଏବଂ ତାଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ହଁ, ଇଏ ଗୋଟେ ପଏଣ୍ଟ ଥିଲା। ନେକ୍ସଟ, କେଉଁମାନେ ଏଥିପାଇଁ ଯୋଗ୍ୟ, ମୁଁ ଆଉଥରେ ବି କହିଦେଉଛି ଆପଣମାନଙ୍କୁ। ସେ 2022-23ରେ କୌଣସି ଇନକମ୍ ଟ୍ୟାକ୍ସ ଡିପୋଜିଟ୍ କରିନଥିବେ ଯଦି, ତେବେ ସେମାନେ ଆପ୍ଲାଏ କରିପାରିବେ। ଏବଂ ସେକେଣ୍ଡ ପଏଣ୍ଟ ହେଲା, ଯଦି କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା ପେନସନ୍ ଭୋଗୀ ଅଛନ୍ତି, ସେ ବି ଆପ୍ଲାଏ କରିପାରିବେ ନାହିଁ। ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଆଗରୁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ୟା ବାଦ ଯେଉଁମାନେ ରହିଲେ ସେମାନେ ସମସ୍ତେ ଉପଯୁକ୍ତ ଏବଂ ସେମାନେ ନିଜ ନିଜର ନାମ ପଞ୍ଜୀକରଣ କରାଇପାରିବେ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ୟାର ଲାଷ୍ଟ ଡେଟ୍ ହେଉଛି 6ରୁ ଆରମ୍ଭ, 16ରେ ଶେଷ, ବା ଏଇ ଯେଉଁ ଜାନୁଆରୀ 2024 ଅଛି, ଏଇ ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ, 16 ତାରିଖରେ ୟାର କମ୍ପ୍ଲିଟ୍ ହେଇଯିବ। ତ ମୁଁ ପୁଣି ଥରେ କହି ରଖୁଛି, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭଲ ଭଲ ନୂଆ ନୂଆ ଯୋଜନା ବିଷୟରେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ମୁଁ ଆପଣଙ୍କୁ ଭେଟିଦେବି ଏବଂ କୌଣସି ଯୋଜନାର ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଦେଇଦେବି। ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ଏସବୁର ଅପଡ଼େଟ୍ ପାଇପାରିବେ ଆପଣ। ଆଉ ଯଦି ଆପଣ ମୋତେ ସବସ୍କ୍ରାଇବ୍ ନ କରୁଛନ୍ତି, ତେବେ ଏସବୁ ଜିନିଷରୁ ଆପଣ ବଞ୍ଚିତ ରହିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଏଥିରେ ବୁଝାଇ ଦିଏ ଏଇ ଚ୍ୟାନେଲରେ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ବହୁ ମାତ୍ରାରେ ଆକୁ ମୋର ଭିଡ଼ିଓକୁ ସେୟାର କରନ୍ତୁ।